ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷାରେ ଫେଲ୍ ହୋଇଥିବା 885 ଜଣ ଛାତ୍ରଛାତ୍ରୀ ତାଙ୍କର ପରୀକ୍ଷା ଫଳର ପୁନର୍ବିଚାର ପାଇଁ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ପଦ୍ମପୁର ଉପଖଣ୍ଡରେ ସିବିଏସ୍ଇ ଦ୍ୱାରା ପରିଚାଳିତ ଛଅ ଗୋଟି ବିଦ୍ୟାଳୟର 1185 ଜଣ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶିତ ହୋଇନଥିଲା। ପରୀକ୍ଷା ଫଳ ପ୍ରକାଶ କରିବା ଦାବିରେ ଛାତ୍ରଛାତ୍ରୀମାନେ ଧାରଣା ଦେବା ପରେ 300 ଜଣ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ହେଲେ ବାକି ତକ 885 ଛାତ୍ରଛାତ୍ରୀଙ୍କ ଫଳ ପ୍ରକାଶ ପାଇଲା ନାହିଁ, ଯାହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ଚିନ୍ତିତ ଅଛନ୍ତି। ପରୀକ୍ଷାରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ତାଙ୍କ ପରୀକ୍ଷା ଫଳ ପୁନଃ ଯାଞ୍ଚ ପାଇଁ ଆବେଦନ ମଧ୍ୟ କରିପାରୁନାହାନ୍ତି। ଏହାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଆଜି ପଦ୍ମପୁର ଗୋରୁ ବଜାରରୁ ଏକ ରାଲିରେ ବାହାରି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମହାମହିମ ରାଷ୍ଟ୍ରପତି, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶା ସରକାର, ମାନ୍ୟବର ବିରୋଧୀ ଦଳ ନେତା ଓଡ଼ିଶା ବିଧାନସଭା ଓ ମାନ୍ୟବର ବିରୋଧୀ ଦଳ ନେତା ଲୋକସଭାଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ସହିତ ତାଙ୍କ ପରୀକ୍ଷା ଫଳ ଶୀଘ୍ର ପ୍ରକାଶ କରିବା ପାଇଁ ଆବେଦନ କରିଛନ୍ତି।
ଏଇଟା ଆମେ ଆମର +2 ରିଜଲ୍ଟ ନାଇଁ ଆସିଲା ଯେ ଆସିଛୁ। ଆମେ ଆମର ପଦମପୁର ସବ୍ ଡିଭିଜନ ଛଅଟା ସ୍କୁଲର ରିଜଲ୍ଟ ନାଇଁ ଆସବାର୍। 1185 ଛୁଆ ଆମେ ଏକ୍ଜାମ୍ ଦେଇଥିଲୁ, ବଟ୍ ହେ ଭିତରୁ 300 ଜଣଙ୍କଟା ଏକ୍ଜାମ୍ର ରିଜଲ୍ଟ ଆସିଛେ, 885 ଜଣଙ୍କଟା ନାଇଁ ଆସବାର୍। ତେ ଆଉ ଯଦି ସିବିଏସ୍ଇ କହୁଛେ କି ସେଣ୍ଟର ମାସ୍ କପି ସେଣ୍ଟର ଏ ବୋଲି, ତ ସିବିଏସ୍ଇ ତାର ଅବଜର୍ଭର, ତାର ଅଫିସିଆଲ ମାନେ ତାମାନେ ନିଜେ ଡିକ୍ଲେୟାର କରିଛେ କି ସେଣ୍ଟର ପିପିଏସ୍ ଆଉ ଓଏଭି ହଉ ବୋଲି ନିଜେ ଡିକ୍ଲେୟାର କରିଛେ, ଆଉ ନିଜେ ଅଫିସିଆଲ୍ସ ଆଉ ଅବଜର୍ଭର ପଠେଇଛନ୍ ଆଉ ସ୍କ୍ୱାଡ୍ ବାଲେ ବି ଆସିଛନ୍। ତ କେନ୍ତା ସେ ବେଲେ କିଛି କହି ନି ପାରିଲେ ଆଉ ରିଜଲ୍ଟ ବାହାରିଲା ପରେ କହିବେ କି କପି ମାସ୍ ସେଣ୍ଟର ଆଉ ରିଜଲ୍ଟ ନା ଆସବାର, ମାନେ ରିଜଲ୍ଟ ନାଇଁ ବାହାର କରାବେ? ଯଦି ଏନ୍ତା ଆଗରୁ ହେଇଥିଲା ବେଲେ ଆଗରୁ ସେଣ୍ଟରକେ ସ୍କ୍ରାଚ୍ କରିଥିତେ ନା, ରିଜଲ୍ଟ ବାହାରିଲା ପରେ କେନ୍ ଏନ୍ତା କରବେ? ଆମର ମାନଙ୍କର ଭବିଷ୍ୟତ ସବୁ ଉଜୁଡ଼ି ଯିବା। ଆମେ କେନ୍ତା କରମୁ ଇହାଜି? ଆମେ ସୁସାଇଡ୍ କରବା ଲାଗି ପୁରା ମାନେ ସୁସାଇଡ୍ କରମୁ ହିଁ କରମୁ ଯଦି ରିଜଲ୍ଟ ନି ବାହାରିଲା ବେଲେ। ଆମେ ଆଉ ଆଗକେ କିଛି କରି ନି ପାରୁ, ଆମେ ଆଗକେ ପଢ଼ି ନି ପାରୁ, ଆଉ ଆମର ଗୋଟେ ବର୍ଷ ଆମେ ନୁକସାନ କରି ନି ପାରୁ। ଆଉ ଆମେ ପଢ଼ିଛୁ, ଆମେ ମେହନତରେ ଏକ୍ଜାମ୍ ଦେଇଛୁ, ଆମର ରିଜଲ୍ଟ କେନ୍ ନି ବାହାରବା କହୁନ୍? ଇ ଏଫଏମ୍ କେନ୍ ଯେ ବତାବା? 300 ଜଣ କାଣା ହେମାନେ ବି ଆମର ସେ ଏକ୍ଜାମ୍ ଦେଲେ, ହେମାନଙ୍କଟା କାଇଁ ବାହାରବା, ଆମରଟା କାଇଁ ନି ବାହାରବା? ସମସ୍ତେ ଏକ୍ଜାମ୍ ଦେଇଛୁ, ସମସ୍ତଙ୍କଟା ରିଜଲ୍ଟ ବାହାରବାର କଥା। ବାହାରବା ତ ସବକେ ରିଜଲ୍ଟ ବାହାରବା, ନହେଲେ କାହାରିଟା ନାଇଁ ବାହାରବାର କଥା। ଆମେ ଆମର ରିଜଲ୍ଟ ଆମକେ ଦରକାର, ଆମେ ଆମର ରିଜଲ୍ଟ ମାଗୁଛୁ, ଆମକେ ଆମର ରିଜଲ୍ଟ ଦଉନ୍, ଆମର ରିଜଲ୍ଟ ଡିକ୍ଲେୟାର କରୁ।
ଏଟା ଆକ୍ଚୁଆଲି ପଦମପୁରରେ six schools involving around 1000 students, ଗୋଟେ CBSE recently ଯେଉଁଟା ରିଜଲ୍ଟ ବାହାରିଲା, ସେଥିରେ ଡିଲେ ହେଇଗଲା ଆଉ ଡିଲେ ପରେ ଏକ୍ଜାମ୍ ରିଜଲ୍ଟ ବାହାରିଲା। ସେଥିରେ କାହାର କାହାର ଷ୍ଟୁଡେଣ୍ଟସଟା ରିଜଲ୍ଟ ଟିକେ ମାନେ ବହୁତ ଲୋକେ ଫେଲ୍ ହେଇଛନ୍ତି। ସୋ ସେଇଟା ଗୋଟେ ଇସ୍ୟୁ ଚାଲିଛି। ସେଇଟା ଲାଗି ଆଜି ଷ୍ଟୁଡେଣ୍ଟସ୍ ମାନେ ଆସିକି, ଷ୍ଟୁଡେଣ୍ଟ ଆଉ ପେରେଣ୍ଟସ୍ ସହିତ ଆସିକି ଏଇ ଅଫିସରେ ଗୋଟେ ମେମୋରାଣ୍ଡମ୍ ଦେଇଦେଲେ କି ଏଇଟା ରିଏଭାଲ୍ୟୁସନ୍ ଲାଗି ଆଉ ଏଇଟା ରିଚେକିଂ ଲାଗି। ଆଉ ସେମାନଙ୍କର ଅଲଗା ବି ଡିମାଣ୍ଡସ୍ ହେଲେ କି ଥିଲେ କି ସେଇଟା ଯେଉଁଟା CBSE portal ଅଛି, ସେଥିରେ ସେମାନେ ଲିଙ୍କରେ ଦେଖିପାରୁନାହାନ୍ତି କି ସେମାନଙ୍କର ପେପର୍ ରିଏଭାଲ୍ୟୁସନ୍ କରିବା ଲାଗି ସେମାନେ ଆପ୍ଲାଏ କରିପାରୁନାହାନ୍ତି। ସୋ ଏଇଟା ସବୁ ଡିମାଣ୍ଡ ନେଇକି ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ, so that I can forward it to the collector sir and collector sir will forward it to the relevant authorities.
Bureau report, Pio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।